ଜୟ ଜଗନ୍ନାଥ, ମୁଁ ବିବେକ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଆମେ ଜାଣିବା, ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି ଓଡ଼ିଶା ସବ୍ ଅର୍ଡ଼ିନେଟର ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ ବହୁତ ଯେଉଁ ଗୁଡ଼ାଏ ପୋଷ୍ଟ ବାହାରିଛି, ତ କ'ଣ ପୋଷ୍ଟ ରହିଛି ଏବଂ କେତେ ତାରିଖ ଲାଷ୍ଟ ଡେଟ୍, ତା'ର ଡିଟେଲ୍ସ ପ୍ରଣାଳୀ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ତା'ର ପୁରା ଡିଟେଲ୍ସ ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, 24 ତାରିଖର ଦେଖିପାରୁଥିବେ ଲାଟେଷ୍ଟ ନୋଟିଫିକେସନ୍, ତା'ର ରିକ୍ରୁଟମେଣ୍ଟ ନ୍ୟୁଜ୍ ରହିଛି। ଲାଟେଷ୍ଟ ନୋଟିଫିକେସନ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, post of Junior Assistant and Panchayat Executive Officer, ଯେଉଁଟାକି ପିଓ ପୋଷ୍ଟ ଯେଉଁଟା ରହିଛି, ତାହା ଆପଣ ନୋଟିଫିକେସନ୍ ଆସିଯାଇଛି। ଆପଣ ଏଠାରେ କ୍ଲିକ୍ କରି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ତାର ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କରି ରଖିଦେଇଛି। ଏଠି ଆମେ ପୁରା ଡିଟେଲ୍ସ ଜାଣିବା, କେତେ ତାରିଖ ଲାଷ୍ଟ ଡେଟ୍, ଦେଖିପାରୁଥିବେ ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ କେତେ ତାରିଖ ଏବଂ କ'ଣ କ'ଣ ରହିଛି ପୋଷ୍ଟ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହିଛି, ତାର ବି ଡିଟେଲ୍ସ ପ୍ରଣାଳୀ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଏବଂ କେଉଁମାନେ ଆପ୍ଲାଏ କରିପାରିବେ, କେତେ କ୍ୱାଲିଫିକେସନ୍ ଦରକାର, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ପୁରା ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି, ରହିଛି ଷ୍ଟାର୍ଟ ଡେଟ୍ 24 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଲାଷ୍ଟ ଡେଟ୍ ରହିଛି ତା'ର 27 ତାରିଖ, ମାର୍ଚ୍ଚ ମାସ 27 ତାରିଖ। ମୁଁ ଦେଖାଇ ଦେଉଛି, 27 ତାରିଖ ଏଣ୍ଡ ଡେଟ୍। ତାପରେ ଚାଲନ୍ତୁ ଦେଖିବା ୟାର କ'ଣ କ'ଣ ରହିଛି। ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି। ଦେଖିପାରୁଥିବେ, ପେ ସ୍କେଲ୍ ବାବଦରେ ମୁଁ ଆଲୋଚନା କରିଦେଉଛି। ପେ ସ୍କେଲ୍ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ 19,900ରୁ 63,000, ମାଟ୍ରିକ୍ସ ଲେଭେଲ୍ 4ରେ ରହିଛି। ତାପରେ ରହିଛି, ଦେଖିପାରୁଥିବେ, ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପେ ସ୍କେଲ୍ ହେଉଛି 21,700ରୁ ₹69,100 ରହିଅଛି। ଚାଲନ୍ତୁ ନେକ୍ସଟ ଦେଖିବା। ଏହାପରେ ରହିଛି, ଦେଖିପାରୁଥିବେ, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠାରେ ଆପଣ ଦେଖିପାରୁଥିବେ କେଉଁମାନେ କେତେ ଏଜ୍ରେ ଆପଣ ପକାଇବେ ଏବଂ କେତେ କ୍ୱାଲିଫିକେସନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ, ତା'ର ଡିଟେଲ୍ସ ମୁଁ କହୁଛି। ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ଆର୍ଟ୍ସ କିମ୍ବା ସାଇନ୍ସ, କମର୍ସ ଆପ୍ଲାଏ କରିପାରିବେ। Other qualification +3 examination knowledge and computer skill ବି ରହିବା ଦରକାର। ତାପରେ ରହିଛି ଦେଖନ୍ତୁ ଏଜ୍। ଏଜ୍ ରହିଛି ଦୁଇଟା ସାରା ପୋଷ୍ଟ ସାରା 21 ଇୟର୍ ରୁ 38 ଇୟର୍, ଜାନୁଆରୀ 1, 2023 ଭିତରେ ହେଇଥିବା ଦରକାର। ତାପରେ ଦେଖିପାରୁଥିବେ ପିଓ ପୋଷ୍ଟ, +2 ପାସ୍ ବି ଆପଣ ଏଠା ଏହାକୁ ପକାଇ ପାରିବେ, ଦେଖିପାରୁଥିବେ ରହିଛି। ତାପରେ ଦେଖିବା ରିଲାକ୍ସେସନ୍ ବାବଦରେ ଜାଣିପାରୁଥିବେ, 5 ଇୟର୍ର ରିଲାକ୍ସେସନ୍ ରହିଛି। ST, SC ଏବଂ SEBC women କ୍ୟାଟେଗୋରୀର 5 ଇୟର୍ ରିଲାକ୍ସେସନ୍ ରହିଛି, ଆପଣ ପକାଇ ପାରିବେ। ତାପରେ ଦେଖିବା କ୍ରାଇଟେରିଆ କ'ଣ କ'ଣ ରହିଥିବ ସେ। ଏଟା ଆପଣ PDFଟି ମୁଁ ତା'ର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, PDFଟିକୁ ଡାଉନଲୋଡ଼୍ କରିବେ। ଏ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଡିଟେଲ୍ସ ଆପଣ ଏଠାରେ PDF ମାଧ୍ୟମରେ ମୁଁ PDFଟି ଦେଇଦେବି ଆଉ ମୋର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣ ଏହାକୁ ଡାଉନଲୋଡ଼୍ କରିବେ। ତାପରେ ନେକ୍ସଟ ଦେଉଛି, ଭିଡ଼ିଓଟିକୁ ଲମ୍ବା ହେଇଯିବାରୁ ମୁଁ କିଛି ଛାଡ଼ି ଦେଉଛି, ମେନ୍ ମେନ୍ ଟପିକ୍କୁ ମୁଁ କହିଦେଉଛି। ଏଇଟା ହଁ, ଏ ଗୋଟେ ଆଉ ଗୋଟେ ଏକ୍ଜାମିନେସନ୍ ଫି, ଏ ଗୋଟେ main topic, no examination fee, ଆପଣ ଏହା ମାଗଣାରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ how to apply, website ନାଁ କହିଦେଉଛି, ଦେଖିପାରୁଥିବେ www.osssc.gov.in। ଏଠାରେ ଆପଣ ଯାଇ ଆପ୍ଲାଏ କରିବେ। ଆପ୍ଲାଏ ପ୍ରୋସେସ୍ ବି ଦେଇଛି, କେମିତି ଆପ୍ଲାଏ କରିବେ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାର ଭିଡ଼ିଓ କରି ଆପଣମାନଙ୍କୁ ଅପଲୋଡ଼ କରିଦେବି। ଚାଲନ୍ତୁ ମେନ୍ ଟପିକ୍ ତାପରେ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖିପାରୁଥିବେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ ପ୍ରାକ୍ଟିକାଲ ଟେଷ୍ଟ ହେବ। ଦେଖିପାରୁଥିବେ, ପ୍ରାକ୍ଟିକାଲ ଟେଷ୍ଟରେ 50 ମାର୍କ 1 ଆୱାର ପାଇଁ ଦେଇଛି। ଆଉ ଇଏ ହେଲା ଆପଣଙ୍କର ଟୋଟାଲ୍ 180 ମାର୍କ 3 ଆୱାରର ରହିଛି ରିଟିନ୍ ଟେଷ୍ଟ। ପୁରା ଡିଟେଲ୍ସ PDF ବି ଏଇ PDFରେ ରହିଛି, ଆପଣ ଏହାକୁ ପୁରା ପଢ଼ିପାରିବେ।
କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେଖିପାରୁଥିବେ ରହିଛି। Computer MS Windows, window MS Office, Word, PowerPoint, Excel, Access ଏ ବାବଦରେ ଆପଣଙ୍କୁ ପଡ଼ିବ। ତାପରେ ଭ୍ୟାକେନ୍ସି ଉପରେ ଆମେ ଆଲୋଚନା କରିବା। ଜୁନିୟର ଆସିଷ୍ଟାଣ୍ଟ ଦେଖିପାରୁଥିବେ, ପୁରା ଟୋଟାଲ ଡିଷ୍ଟ୍ରିକ୍ଟ ରହିଛି 30ଟି ସାରା ଡିଷ୍ଟ୍ରିକ୍ଟରେ। ଦେଖିପାରୁଥିବେ, ଭ୍ୟାକେନ୍ସି ଡିଟେଲ୍ସ ବି ଏଠାରେ ରହିଛି। ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟରେ ଆପଣ କେଉଁ ଡିଷ୍ଟ୍ରିକ୍ଟର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବି। ତାପରେ ୟା ତଳେ ରହିବ ପିଓର ଭ୍ୟାକେନ୍ସି ଡିଟେଲ୍ସ, ଦେଖିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ଦେବେ। ଲାଇକ୍ ଦେଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ, ଯାହାଫଳରେ କି ମୁଁ ଏଇଭଳି ନୂତନ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଜି ଏତିକିରେ ଏଣ୍ଡ କରିବା। ଧନ୍ୟବାଦ।